Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇଣ୍ଡିଆନ୍ ପଲିଟି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which state enjoys the distinction of being the first linguistic state of India? ଇଣ୍ଡିଆରେ ପ୍ରଥମ କେଉଁ ଷ୍ଟେଟ୍ଟା ଭାଷାଗତ ରାଜ୍ୟ ଭାବେ ପରିଣତ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଇଣ୍ଡିଆରେ ଆନ୍ଧ୍ରପ୍ରଦେଶ ରାଜ୍ୟଟା ପ୍ରଥମେ ଭାଷାଗତ ରାଜ୍ୟ ଭାବେ ପରିଣତ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Sikkim was granted statehood in the year. Sikkim କେତେ ମସିହାରେ ରାଜତ୍ୱ ପାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1975। ତ 1975 ମସିହାରେ ସିକିମ୍ ରାଜତ୍ୱ ପାଇଥିଲା। Next, which state was formed after the amendment of articles 239A and 240? Article 239A ଏବଂ 240ର ଆମେଣ୍ଡମେଣ୍ଟ ପରେ କେଉଁ ରାଜ୍ୟର ଫର୍ମେସନ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ତ ଆର୍ଟିକିଲ୍ 239A ଏବଂ ଆର୍ଟିକିଲ୍ 240ର ଆମେଣ୍ଡମେଣ୍ଟ ପରେ ଅରୁଣାଚଳ ପ୍ରଦେଶ ରାଜ୍ୟର ଫର୍ମେସନ୍ ହେଇଥିଲା। Next, Indian citizenship is granted by. ଭାରତର ନାଗରିକତା କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି the Ministry of Home Affairs. Ministry of Home Affairs ଦ୍ୱାରା ଇଣ୍ଡିଆନ୍ ସିଟିଜେନସିପ୍ ପ୍ରଦାନ କରାଯାଇଥିଲା। Next, which of the following article describes India also as Bharat? ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକିଲ୍ ଡେସ୍କ୍ରାଇବ୍ କରୁଛି ଇଣ୍ଡିଆ ହେଉଛି ଭାରତ ବୋଲି? ଏହାର ସଠିକ୍ ଆନ୍ସର୍ଟି ହେଉଛି Article 1। Next, in how many ways Indian citizenship can be acquired? କେତୋଟି ଉପାୟରେ ଭାରତୀୟ ନାଗରିକତାକୁ ହାସଲ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ତ ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ବାଇ ଡିସ୍କେଣ୍ଟ, ଆଉ ଗୋଟିଏ ହେଉଛି ବାଇ ବାର୍ଥ, ଆଉ ଗୋଟିଏ ହେଉଛି ବାଇ ରେଜିଷ୍ଟ୍ରେସନ୍, ଆଉ ଗୋଟିଏ ହେଉଛି ବାଇ ନେଚୁରାଲାଇଜେସନ୍, ଆଉ ଗୋଟିଏ ହେଉଛି ବାଇ ଇନକର୍ପୋରେସନ୍। ତ ପାଞ୍ଚଟି ଉପାୟରେ ଭାରତୀୟ ନାଗରିକତାକୁ ହାସଲ କରାଯାଇପାରିବ। ଗୋଟିଏ ହେଉଛି ବାଇ ଡିସ୍କେଣ୍ଟ, ଆଉ ଗୋଟିଏ ରହିଛି by birth, by registration, by naturalization ଏବଂ by incorporation. Next, in how many ways Indian citizenship can be lost? କେତୋଟି ଉପାୟରେ ଭାରତୀୟ ନାଗରିକତାକୁ ହରାଯାଇପାରିବ ବା ଲଷ୍ଟ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ରେନୁସିଏସନ୍, ଆଉ ଗୋଟିଏ ହେଉଛି ଟର୍ମିନେସନ୍, ଆଉ ଗୋଟିଏ ହେଉଛି ଡିପ୍ରିଭେସନ୍। ତ ତିନୋଟି ଉପାୟରେ ଭାରତୀୟ ନାଗରିକତାକୁ ଲଷ୍ଟ କରାଯାଇପାରିବ। ତ ଗୋଟିଏ ହେଉଛି ରେନୁସିଏସନ୍, ଆଉ ଗୋଟିଏ ଟର୍ମିନେସନ୍, ଆଉ ଗୋଟିଏ deprivation. Next, formation of a new state in India is done by. ଇଣ୍ଡିଆରେ ଗୋଟିଏ ନୂଆ ରାଜ୍ୟର ଫର୍ମେସନ୍ କାହା ଦ୍ୱାରା ହେଇଥାଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିମ୍ପଲ୍ ମେଜରିଟି। ତ ଇଣ୍ଡିଆରେ ସିମ୍ପଲ୍ ମେଜରିଟି ଦ୍ୱାରା ଗୋଟିଏ ନ୍ୟୁ ଷ୍ଟେଟ୍ର ଫର୍ମେସନ୍ ହେଇଥାଏ। Next, which of the following article of Indian Constitution deals with the right to equality before law? ତ କେତେ ନମ୍ବର ଆର୍ଟିକିଲରେ right to equality before law ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 14। ତ ଆର୍ଟିକିଲ୍ 14ରେ right to equality before law ବିଷୟରେ ମେନସନ୍ କରାଯାଇଛି। Next, the following article of the Indian Constitution abolished the practice of untouchability. ତ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ଅନଟଚାବିଲିଟିର ପ୍ରାକ୍ଟିସକୁ ଏବୋଲିସ୍ଡ କରାଯାଇଛି ବା ଉଠେଇ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି article 17। Next, the article 17 and 18 of Constitution provide. ତ ସମ୍ବିଧାନରେ ଆର୍ଟିକିଲ୍ 17 ଏବଂ 18 କ'ଣ ପ୍ରୋଭାଇଡ଼ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋସିଆଲ ଇକ୍ୱାଲିଟି। ସମ୍ବିଧାନରେ ଆର୍ଟିକିଲ୍ 17 ଏବଂ ଆର୍ଟିକିଲ୍ 18 ସୋସିଆଲ ଇକ୍ୱାଲିଟି ପ୍ରୋଭାଇଡ଼ କରୁଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, right to privacy comes under dash. Right to ପ୍ରାଇଭେସିଟା କାହା ଅଣ୍ଡରରେ ଆସୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 21। ତ ଆର୍ଟିକିଲ୍ 21 ଅଣ୍ଡରରେ ରାଇଟ୍ ଟୁ ପ୍ରାଇଭେସିଟା ଆସୁଛି। Next, according to Indian Constitution, right to life is. ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ଲାଇଫ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ତ ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ଲାଇଫ୍ ହେଉଛି ଗୋଟିଏ fundamental right. Next, right to education in our country is a dash right. ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ଗୋଟିଏ କେଉଁ ପ୍ରକାର ରାଇଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫଣ୍ଡାମେଣ୍ଟାଲ। ତ ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ଗୋଟିଏ fundamental right. Next, preventive detention means. Preventive detention ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି detention without interrogation. Next, no person can be employed in factories or mines unless he is above the age of. ଜଣେ ବ୍ୟକ୍ତିର କେତେ ବର୍ଷ ଉପରକୁ ନ ହେବା ପର୍ଯ୍ୟନ୍ତ ସେ କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାମ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି 14 ଇୟର୍ସ। ତ ଜଣେ ବ୍ୟକ୍ତିର 14 ବର୍ଷ ନ ହେବା ପର୍ଯ୍ୟନ୍ତ ସେ କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ସରେ କାମ କରିପାରିବ ନାହିଁ। Next, which of the following issues a writ? ନିମ୍ନଲିଖିତ ମଧ୍ୟରୁ କିଏ ରିଟ୍ ଜାରି କରିଥାଏ ବା ଇସ୍ୟୁ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି any High Court and Supreme Court. Any High Court ଏବଂ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାନ୍ତି ବା ଜାରି କରିଥାନ୍ତି। Next, how many writs can be issued by Supreme Court? ତ ସୁପ୍ରିମକୋର୍ଟ କେତୋଟି ରିଟ୍ ଜାରି କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 5। ତ ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୋ। ତ ସୁପ୍ରିମକୋର୍ଟ ପାଞ୍ଚଟି ରିଟ୍ ଜାରି କରିଥାଏ। ସେଗୁଡ଼ିକ ହେଉଛି habeas corpus, mandamus, prohibition, certiorari, quo warranto. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following writs meaning is to have the body of? କେଉଁ ରିଟ୍ର ମାନେ ହେଉଛି To have the body of? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ରିଟ୍ର ମାନେ ହେଉଛି to have the body of. Next, which of the following writs is called bulwark of personal freedom? କେଉଁ ରିଟ୍କୁ କୁହାଯାଏ ବୁଲୱାର୍କ ଅଫ୍ ପର୍ସନାଲ ଫ୍ରିଡ଼ମ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍କୁ କୁହାଯାଏ bulwark of personal freedom. Next, in which of the following situations habeas corpus writ is issued? କେଉଁ ସିଚୁଏସନ୍ରେ ହେବିୟସ୍ କର୍ପସ୍ ରିଟ୍ଟା ଜାରି ହେଇଥାଏ ବା ଇସ୍ୟୁ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି faulty police detention. Faulty police detention ମାନେ କ'ଣ? ଧରାଯାଉ ବିନା କାରଣରେ ଗୋଟିଏ ଲୋକକୁ ପୋଲିସ ଆରେଷ୍ଟ କରିନେଇଛି, ତ ସେ ଲୋକଟି କ'ଣ କରିବ ନା ସୁପ୍ରିମକୋର୍ଟ ପାଖକୁ ଯିବ ଆଉ ଏଇ ହେବିୟସ୍ କର୍ପସ୍ ରିଟ୍ଟା ଜାରି କରିବ ବା ଇସ୍ୟୁ କରିବ। ତାପରେ କ'ଣ ହେବ ନା ସୁପ୍ରିମକୋର୍ଟ ବିଚାର କରିବ ସେ କ'ଣ କରିଛି କି ନାହିଁ। ତ ତା'ର ଫଇସଲା କିଏ କରିବ ନା ସୁପ୍ରିମକୋର୍ଟ କରିବ। ତ ଏବେ ବୁଝିପାରିଲେ ଫଲ୍ଟି ପୋଲିସ ଡିଟେନସନ୍ ମାନେ କ'ଣ? Next, which of the following writs can be issued only against a government official? Government ଅଫିସିଆଲର ବିରୋଧରେ କେଉଁ ରିଟ୍ଟା ଜାରି ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଣ୍ଡାମସ୍। ତ ଗଭର୍ଣ୍ଣମେଣ୍ଟ ଅଫିସିଆଲର ବିରୁଦ୍ଧରେ କେବଳ ମାଣ୍ଡାମସ୍ ରିଟ୍ଟା ଜାରି ହେଇଥାଏ। Next, which article specifies the fundamental duties of every citizen? କେଉଁ ଆର୍ଟିକଲ ସ୍ପେସିଫାଇ କରୁଛି ପ୍ରତ୍ୟେକ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକଲ 51A। Article 51A specify କରୁଛି ପ୍ରତ୍ୟେକ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ। Next, fundamental duties are included in the Indian Constitution by the amendment. କେତେତମ amendment ଦ୍ୱାରା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଏଡ୍ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 42 ଆମେଣ୍ଡମେଣ୍ଟ। 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। ତ ଯେଉଁ 42ତମ ଆମେଣ୍ଡମେଣ୍ଟ ହେଇଥିଲା 1976 ମସିହାରେ, ସେଥିରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇନକ୍ଲୁଡ଼ କରାଯାଇଥିଲା। Next, when were the fundamental duties inserted in Indian Constitution? ତ ଏଇ ପୂର୍ବ କ୍ୱେଶ୍ଚନରେ ଆମେ ଡିସ୍କସନ୍ କରିଲେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେ ମସିହାରେ ଇନକ୍ଲୁଡ଼ କରାଯାଇଥିଲା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1976। Next, how many fundamental duties are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।